ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ମଧ୍ୟ ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ। ଏବେର ଟାଇମ୍ ହେଲାଣି ବର୍ତ୍ତମାନ 5:38। ସବୁଦିନ ଭଳିଆ ଆଜି ମଧ୍ୟ ଯାଇଥିଲି ଅଫିସକୁ 10:30ରେ ଆଣ୍ଡ ଆସିଲି 5:30ରେ। ତ ଏବେ ମୁଁ ଭାବୁଛି ରୁମ୍କୁ ତ ଆସିଗଲି, ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ମୁଁ ବର୍ତ୍ତମାନ ବାହାରିବି। ଆପଣମାନେ ଭାବୁଥିବେ କି ଡେଲିଭରି କରିବା ପାଇଁ, ତ ଡେଲିଭରି ବ୍ଲଗ୍ସ ହେବ। ତା ସହିତ ଆଜି ମୁଁ ଭାବୁଛି ହେଲମେଟଟା ନେଇଯିବା, ରାପିଡ଼ୋ ଉବେର କରିବା, because କାଲି ମୁଁ ଆପଣଙ୍କୁ ଡେଲିଭରିର କିଛି ବି ବ୍ଲଗ୍ସ ଦେଖାଇ ପାରିଲିନି, ଯେଉଁଥିପାଇଁ ସରି। ତ କାଲିର ଭିଡ଼ିଓରେ ବି ମୁଁ ସରି କହିଦେଇଛି, ତ ଆଜି ଆଉ କହିବା ଦରକାର ନାହିଁ। ଓକେ, ତ ମୁଁ ଆଜି ହେଲମେଟଟା ଧରିଛି, ଆମେ ଉବେର ରାପିଡ଼ୋ ଏସବୁ କରିବା ଆଣ୍ଡ ଲୋଡ଼ ସେୟାର ମଧ୍ୟ ଫାଷ୍ଟଲି ଆମେ ଅଧିକ ଟ୍ରାଏ କରିବା, ଫୋକସ୍ କରିବା ଲୋଡ଼ ସେୟାର ଉପରେ, ଯେଉଁ ଆମର ଫୁଡ଼ ଡେଲିଭରି ଅଛି। କାହିଁକିନା ଯେଉଁ ମାନେ ଯଦି ରାପିଡ଼ୋ ଉବେର କରିବା, ଦେନ୍ ଗାଡ଼ି ଉପରେ ଟିକେ ଅଧିକ ପ୍ରେସର ପଡ଼ିବ। That's Y ମୁଁ ଟ୍ରାଏ କରିବି ଲୋଡ଼ ସେୟାର କରିବା ପାଇଁ। ଆମେ ଡ୍ୟୁଟିରେ ତ ଜଏନ୍ ହେବା, ଡ୍ୟୁଟିରେ ଜଏନ୍ ହେବା ପୂର୍ବରୁ ମୋର ଜଣେ ସାଙ୍ଗର ଆଜି ଗାଡ଼ି ଡେଲିଭରି ନେଉଛି। ସେ ମୋତେ ସକାଳୁଠୁ ନେଇକରି କାଲି ବି ମୋତେ ଦୁଇ ଚାରି ଥର ଫୋନ୍ କରିଛି ଆଣ୍ଡ ଆଜି ସକାଳେ ବି ଫୋନ୍ କରିଥିଲା, ଇଭିନିଂରେ ବି ଫୋନ୍ କରିଥିଲା, ସେଇ 4ଟା ବେଳେ ଫୋନ୍ କରିଥିଲା କି ଦେ ଭାଇ, ତୁମେ ଆସୁଛ ତ? ମୁଁ କହିଲି ହଁ, ଯାଇ ପହଞ୍ଚିବି, କିଛି ଅସୁବିଧା ନାହିଁ। ତ ମୁଁ ଭାବିଥିଲି ମୋର ଖାଲି ଅଫିସ୍ କାମଟା ଜଲ୍ଦି ସରିଗଲେ ମୁଁ ଯିବି ହେରି। ତ ଆଜି ବି ମେ ବି ରାତିରେ କାମ ପଡ଼ିପାରେ ଅଫିସରେ, ନୋ ଆଇଡ଼ିଆ, ବଟ୍ ଟ୍ରାଏ କରିବି ଆପଣମାନଙ୍କୁ ଯାହା କିଛି ହେଇପାରିବ। ଦିନବେଳେ ତ କିଛି ଦେଖେଇ ପାରୁନି, ବାସ୍ ଅଫିସକୁ ଗଲି, ଅଫିସରୁ ପଳେଇ ଆସିଲି। ତ ସେଇଥିପାଇଁ ଚାଲନ୍ତୁ, ଆଉ ଡେରି କରୁନି, ଟିକେ ଫ୍ରେଶ୍ ହେବା, ମୋଟୋ ବ୍ଲଗିଂ ସେଟଅପ୍ କରି ଆମେ ଏଠୁ ବାହାରିବା। ରୁମ୍ରେ ଫ୍ରେଶ୍ ହେଇ ବର୍ତ୍ତମାନ ମୁଁ ବାହାରିଗଲି ସୋରୁମ୍କୁ ଯିବା ପାଇଁ। ଆଉ ସୋରୁମ୍କୁ ଯିବା ପୂର୍ବରୁ ମୁଁ ଦେଖିଲି ମୋ ଗାଡ଼ିରେ ଟିକେ ପେଟ୍ରୋଲ ମଧ୍ୟ ବହୁତ ହି କମ୍ ଅଛି, ରେଡ଼୍ ଲାଇନ୍କୁ ପଳେଇ ଆସିଛି। ତ ମୋତେ ଏଇଟା ପେଟ୍ରୋଲ ମଧ୍ୟ ଫିଲ୍ କରିବା ପାଇଁ ପଡ଼ିବ। ଦିନ ଥିଲା ମୁଁ ଦିନକୁ ମାନେ ଦୁଇଥର ନା ମୁଁ ସକାଳୁ ଗୋଟେ ଥର ଟାଙ୍କି ଫୁଲ୍ କରିଥିବି, ଇଭିନିଂରେ ଟାଙ୍କି ଫୁଲ୍ କରିବା ପାଇଁ ପଡ଼ୁଥିଲା। ଆଉ ଏବର ଟାଇମ୍ ଏମିତି ହେଇଯାଇଛି, ମାନେ ଗୋଟେ ଥର ତେଲ ପକାଇଦେଲେ ବେଳେବେଳେ ସପ୍ତାହଟେ ବି ପଳେଇ ଯାଉଛି। ଲାଷ୍ଟ ଟାଇମ୍ ତ କେବେ ତେଲ ପକାଇଥିଲି ମୋର ବି ମନେ ନାହିଁ। ତ ଏବେ 300 ଟଙ୍କାର ତେଲ ପକାଇଦେଲେ ପୁଣି ଥରେ ସିଏ ଚାଲିବ ସପ୍ତାହଟି, କାମ ହେଉନି ନା। ଆପଣ ଦେଖୁଥିବେ ଅଫିସରୁ ଆସିଲା ପରେ ଘରକୁ, ଘରକୁ ଆସିଲା ପରେ ଅଫିସ୍, ଏମିତି। ଆଉ ଏଇ କାଲି ହିଁ ମୁଁ କହିବା ପାଇଁ ଗଲେ କାଲି ଆଉ ଗୋଟେ ଏମିତି ମଝିରେ ମଝିରେ କେତେବେଳେ ଟିକେ ଗାଡ଼ିଟା ଧରିକି ବାହାରକୁ ବାହାରେ, ନହେଲେ ତ ଭାଇ ଏପଟ ସେପଟ ହେଇକିରି ପଳେଇଯାଏ। ଆଣ୍ଡ ମୋତେ କଲ୍ ମଧ୍ୟ ଆସିଗଲା, ମୋତେ ଲାଗୁଛି ମୋ ସାଙ୍ଗର କଲ୍ ଆସିଯାଇଛି, ସେ ଗାଡ଼ି ନେଉଛି ଯେହେତୁ। ଓକେ, ଟିକେ କଥା ହେଇଯିବା ଆଣ୍ଡ ଯାଇ ପହଞ୍ଚିବା ସୋରୁମ୍ରେ। ସାଙ୍ଗ ଫୋନ୍ କରି କହୁଛି, ଦେବ ଭାଇ କୁଆଡ଼େ ଗଲ, ଟିକେ ଜଲ୍ଦି ଆସ। ସେ ମୋତେ ଟାଇମ୍ ଦେଇଥିଲେ 6ଟା ଆଣ୍ଡ ଏପଟ ଟାଇମ୍ ହେଲାଣି ବର୍ତ୍ତମାନ 6:20। ଗାଡ଼ିରେ ପେଟ୍ରୋଲ ମଧ୍ୟ ନାହିଁ। ମୁଁ ଏବେ ସତ୍ୟନଗର ଫ୍ଲାଏଓଭର ପାଖରେ ଅଛି ଝାରପଡ଼ାର। ତ ମୁଁ ଭାବୁଥିଲି ପେଟ୍ରୋଲ ପକାଇଦେବି, ମୁଁ କହିଲି ନା ଚାଲ, ତାଙ୍କର କାମଟା ସିଏ ତାଙ୍କର ପିଲା ବି ୱେଟ୍ କରିଥିବେ, ତ ଚାଲନ୍ତୁ, ନହେଲେ ଡେଲିଭରି ସରିଯାଇଥିବ, ମୁଁ ଯାଇକିରି ଖାଲି ଦେଖିବା ପାଇଁ ଯିବି। ମୋତେ ସେ ବହୁତ ରିକ୍ୱେଷ୍ଟ ବି କରିଥିଲେ ଜଲ୍ଦି କିନା ଆସିବା ପାଇଁ, କିନ୍ତୁ କାମ ସାରିଲାଠୁ ଅଫିସ୍ କାମ ସାରୁ ସାରୁ ଭାଇ ଦେଖନ୍ତୁ ଝିପ୍ ଝିପ୍ ବର୍ଷା ବି ହେଇଗଲା। ଏ ଭାଇ ରେନକୋଟ୍ ଆଜି ଧରିକି ପଳେଇ ଆସିଛି, ନୋ ଇସ୍ୟୁ। ଚାଲନ୍ତୁ, ତଥାପି ବର୍ଷା ଆସିବା ପୂର୍ବରୁ ଆମେ ଯାଇ ପହଞ୍ଚିବା ସୋରୁମ୍ରେ।
ଭାଇ ଦାମିକିଆ ବ୍ଲଗର ଦେଖ ହେଲା।
ଫାଇନାଲି ମୁଁ ଦାମିକେ ନୁହଁ।
ଗରିବ ଲୋକ ଫୋନରେ ବ୍ଲଗ କରୁଛି, ଦେଖ ସେଟଅପ୍, ଦାମିକିଆ ଲୋକ।
ତ ଫାଇନାଲି ଗାଇସ୍, ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ସୋରୁମ୍ରେ। ଆପଣଙ୍କୁ କହିଥିଲି କି ଗାଡ଼ି ଡେଲିଭରି ହେଉଛି, ତ କାହାର ଗାଡ଼ି ଡେଲିଭରି ହେଉଛି ବର୍ତ୍ତମାନ ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି। ତ ଆପଣମାନେ ଦେଖନ୍ତୁ, ସସ୍ପେନ୍ସ ଅଛି କାହାର ଗାଡ଼ି ଡେଲିଭରି ଅଛି ଆଣ୍ଡ କେଉଁ ଗାଡ଼ି ଡେଲିଭରି ଅଛି। ମୁଁ ଆପଣଙ୍କୁ ପ୍ରଥମେ ମିଶାଇ ଦେଉଛି ଆମର ସୋରୁମ୍କୁ କିଏ କିଏ ଆସିଛନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଏପଟେ ଅଛନ୍ତି ଆମର ଅଭି ଭାଇ, ଭାଇ ଚନ୍ଦନ ଭାଇ, କ୍ୟାପ୍ଟେନ୍ ଓଡ଼ିଶା ପୁଷ୍ପରାଜ ଭାଇ, ଚନ୍ଦନ ଭାଇ, ଆପଣଙ୍କ ନାଁଟା?
ହ୍ୟାଲୋ ଗାଇସ୍, ମୋ ନାଁ ଅବି। ସବୁ ଗାଡ଼ି ମୁଁ ନଉଛି। ବିଷ୍ଣୁ।
ଓକେ ଭାଇ, ଆପଣଙ୍କ ନାଁଟା? ଭାଇ ଆପଣଙ୍କର?
ପ୍ରଭୁ।
ଓକେ, ତ ଭାଇଙ୍କ ସମସ୍ତଙ୍କ ସହିତ ତ ଆମେ ମିଶିଗଲେ। ଆଣ୍ଡ ଗାଡ଼ି ମଧ୍ୟ ଏବେ ଆପଣ ଦେଖିପାରୁଥିବେ, ଗାଡ଼ି ମଧ୍ୟ ସାମ୍ନାରେ ଥୁଆ ହେଇଛି। ତା ସହିତ ଏଠି ଦେଖିଦିଅନ୍ତୁ ଗାଡ଼ି ଲେଖା ହେଇଛି।
ଏଠି ଲେଖା ଅଛି, ଲେଖା ଅଛି।
ହଁ, ଠିକ୍ ଅଛି।
ଏଇଟା ବନ୍ଦ କରିଦବ।
RR 310, RR 310 delivery ଅଛି। ଗାଡ଼ିଟା ତ ମାନେ ହାଇଡ୍ ହେଇକି ଅଛି, ଗାଡ଼ିଟା କିଛି ସମୟ ଭିତରେ ଆପଣମାନେ ରିଭିଲ୍ ହେଇଯିବେ ଆଣ୍ଡ ଦେଖିଦେବେ। ଗାଡ଼ିର ମଡ଼େଲଟା ତ ଆମେ କହିଦେଇଛନ୍ତି, କଲର୍ଟା ଆପଣମାନେ ଦେଖିବେ। ବର୍ତ୍ତମାନ ସମୟ ଆସିଗଲା ବାଇକ୍କୁ ରିଭିଲ୍ କରିବାର, ଆଉ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ ବର୍ତ୍ତମାନ ଯେଉଁମାନେ ମୋ ସାଇଡ଼୍ରେ ଅଛନ୍ତି ଭାଇମାନେ, ଆଉ ଆମର ଭାଇଙ୍କର ବାଇକ୍ ଯାଉଛି।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିଡ଼ିଓ ମାନେ ବାଇକଟାକୁ ରିଭିଲ୍ କରିବାକୁ ଯାଉଛେ। ତ ଚାଲ କାଉଣ୍ଟ କରିବା, 3, 2, 1।
Start, let's go
Congratulations.
ଭାଇ। Wow, ready ready ଭାଇ, congratulation, congratulation.
Thank you, thank you.
Sir, ଏଇଟା ନେଇ photo.
Okay, ଏଇ
congratulation ଭାଇ।
ହଁ, thank you, thank you, thank you, thank you, thank you, thank you.
ଏଥର DD 310 ବାହାରିବ ଆଉ
ଏଇ ବଡ଼ ବଡ଼ ଚାବିଟା ଲଗେଇ ଗାଡ଼ି Start କରିବ,
BMW D10।
ଘାଣ୍ଟିବ DD 310 ଆଉ।
ବଡ଼ ଚାବି ଲଗେଇ ଗାଡ଼ି ଷ୍ଟାର୍ଟ କରିବ, ଠିକ ଅଛି?
ଏଇଗୁଡ଼ା ନବା ତ।
ଏଇଟା ନେଇ ଗାଡ଼ି ଷ୍ଟାର୍ଟ କରିବ। Okay, let's go guys, it's time to celebrate.
Vande Mataram କହିଦେବ।
310 ର happy birthday.
Happy birthday 310 Chandan ଭାଇ, happy birthday for your bike.
ଆଖରେ ପ୍ରୋଫାଇଲଟା ଲଗେଇବ, ଯାହା କରୁଛ କର।
Adjust provider.
ଆପଣ ବି ନିଜେ ଆଗ ଖାଆନ୍ତୁ। This is for you.
Wow, ready ready ready. ଭଲେଇ କୁହ, ଭଲେଇ କୁହ, ଭଲେଇ କୁହ, ଭଲେଇ କୁହ।
704। ଆଉ ବଡ଼ା।
ବଡରେ ବଡ ରହିବା କାହିଁକି?
ବାସ୍, ଏଇଟା ଦରକାର ଥିଲା। ଆଉ ଟିକେ କଣ୍ଟିନ୍ୟୁ କରିବା।
Thank you.
ଧର, ଏଇଟା ଧର, ଧରିକି ସମସ୍ତଙ୍କୁ ଗୋଟେ ପିସ୍
କାଟି ଦେଇ ଚାଲ, ନେଇ ଚାଲ।
କାଟି ଦେଇଛି, ଏଇଟା ଖୁଆଇଦିଅ।
ରହିଯାଅ।
ହଁ, କେମିତି କାଟିଛ?
ଆରେ, ତମକୁ ଖୁଆଇ ଦିଅ।
ହେଲା ହେଲା ହେଲା।
ଆରେ ନାଇଁ, ପୁରା ଦେଖାଅ।
ଆରେ ପୁରାଟା
ଦେଖ, ଭାଇ ଖାଇଲେନି, ମୁଁ ଭାଇଙ୍କୁ ଦେଲି, ମୁଁ ଖାଇଦେଉଛି। ଓକେ।
ହଁ,
କୋଉଟା ଏବିଏସ୍ ଟା?
ଏବିଏସ୍ ଏବେ ଚଳିଥିଲା ତ ଗାଡ଼ି ଗଡ଼ିଗଲେ 10 ପରେ
ସେଟା ଷ୍ଟାର୍ଟ ମାରିଲ, ଷ୍ଟାର୍ଟ ମାରିଲ।
ଆପଣମାନେ ଦେଖିଥିବେ, ସବୁ ରାଇଡରଙ୍କର ଗୋଟେ ସ୍ୱପ୍ନ ଥାଏ ନିଜ ନିଜର।
ମାନେ ଚନ୍ଦନ 2.0।
ଓକେ, ତ
2.0। କଣ୍ଟ୍ରୋଭର୍ସି ନାହିଁ ଏଇଥିରେ।
ସବୁ ରାଇଡର ମାନଙ୍କର ଗୋଟେ ସ୍ୱପ୍ନ ଥାଏ ନିଜ ନିଜର ଡ୍ରିମ୍ ବାଇକ୍କୁ ନେବା ପାଇଁ। ଆଣ୍ଡ ଫାଇନାଲି ସେଇ ଦିନ ଆସିଯାଇଛି ଚନ୍ଦନ ଭାଇଙ୍କର। ତ ଏଇ ବାଇକ୍କୁ ନେବା ପାଇଁ ଭାଇ କେତେ ମେହନତ କରିଛନ୍ତି, ଭାଇଙ୍କ ମୁହଁରୁ ଦୁଇ ପଦ ଆମେ ଶୁଣିବା। ଭାଇ, ଏଇ ବାଇକ୍କୁ ନେବା ପାଇଁ କେତେ ଦିନରୁ ଷ୍ଟ୍ରଗଲ୍ କରିଥିଲେ ଆଣ୍ଡ ମାନେ ସ୍ୱପ୍ନଟା କେମିତି ଥିଲା ଆଣ୍ଡ ଆଜି ଯେଉଁ ସ୍ୱପ୍ନକୁ ସାକାର କଲ, କେମିତି କ'ଣ ଲାଗୁଛି ଫିଲିଂ?
ସ୍ୱପ୍ନ ତ ସବୁବେଳେ, କେବେ ବି ସ୍ୱପ୍ନର ଗୋଟେ ମାନେ ନଥାଏ, ଗୋଟେ ଲେବୁଲ୍ କିଛି ନଥାଏ। ସ୍ୱପ୍ନର କେବେ ଲେବଲ୍ ରଖିବା କଥା ନୁହେଁ, ସବୁବେଳେ ହାଇ ରଖିବା କଥା। ଆଜି ମୋ ପାଖରେ ଆଜି ଏଇ ଗାଡ଼ି ଅଛି, କାଲି କିଛି କହିହେବନି, ଆଉ ବି ଅପଡ଼େଟ୍ ହେବ, ଆହୁରି ବି ହେବ।
ନିହାତି।
ସ୍ୱପ୍ନ କେବେ ବି ମାନେ ଲେବୁଲ୍ ତାର ରଖିବା କଥା ନୁହେଁ ଆକ୍ଚୁଆଲି ମୋ ଇଏରେ।
ଓକେ, ନାଇଁ, ମୋ କହିବା ଅନୁସାରେ ଏଇ ଯେଉଁ ବାଇକ୍ କିଣିବା ପାଇଁ କେତେ ଷ୍ଟ୍ରଗଲ୍ କରିଛ?
ହଁ, ଏଇ ବାଇକ୍ ପାଇଁ ତ ମୁଁ ବହୁତ ଷ୍ଟ୍ରଗଲ୍ କରିଦେଇଛି, ମାନେ ସେଇଟା କହିହେବନି, ସେଇଟା ମୋ ଚ୍ୟାନେଲରେ ଯାଇ ଦେଖିବେ ତାର।
ନିହାତି ନିହାତି।
ନିଶ୍ଚିତ।
Okay, thank you for invite and congratulation for your new bike.
Thank you, thank you, thank you.
ଆରାମସେ ଆରାମସେ ଭାଇ, ଏବେ ମାର୍କେଟରେ। ତ ଟାଇମ୍ ହେଇଗଲା ବର୍ତ୍ତମାନ 7:56 ଆଉ ଆମର ବାଇକ୍ ଡେଲିଭରି ନେଇଗଲା ଆଣ୍ଡ ବାଇକ୍ ମଧ୍ୟ ଆପଣ ଦେଖିପାରୁଥିବେ ସାମ୍ନାରେ ଅଛି। ଓକେ ଭାଇ, ଚାଲ, ଏଗେନ୍ କଂଗ୍ରାଚୁଲେସନ୍।
ହଁ ଭାଇ, ଚାଲୁନ ଯିବା ବା, କାମ ଅଛି।
ମୁଁ ଆସୁଛି। ନାଇଁ ନାଇଁ, ମୋର ଟିକେ କାମ ଅଛି ଅଲଗା ଆଡ଼େ। ହଁ, ମୁଁ ଆସୁଛି। ମୋତେ ଡାକିଥିବାରୁ ବହୁତ।
ଇଏ କ'ଣ ଭାଇ ମଝିରେ?
ଆରେ ନାଇଁ ନାଇଁ ନାଇଁ, ଏନ୍ଜୟ କର ଭାଇ, ସେଫ୍ ରାଇଡ୍, ସେଫ୍ ରାଇଡ୍, ପୁରା ସବୁବେଳେ ସେଫଲି ଚଲାଅ, ଖୁସିରେ ରୁହ। Okay, thank you.
Thank you.
ତ ଚାଲନ୍ତୁ, ହଁ, ଭାଇମାନେ ଡାକୁଛନ୍ତି ଗୋଟେ ଚା ବିସ୍କୁଟ, ସେମାନେ ଯିବେ। ଓକେ ଭାଇ, ମୁଁ ଆସୁଛି, ଚାଲ, thank you. Okay, ତ ଆମର ଭାଇମାନେ ସବୁ ଅଲଗା ଜାଗାକୁ ଗୋଟେ ଯାଉଛନ୍ତି ଟିକେ ପାର୍ଟି ଫାର୍ଟି କରିବା ପାଇଁ, କିନ୍ତୁ ମୁଁ ଯିବି ଅଲଗା ଜାଗାରେ। ଓକେ ଭାଇ, ମୁଁ ଯାଉଛି। ହଁ, ମୁଁ ଯାଉଛି, ମୁଁ ଅଲଗା ଟିକେ କାମ ଅଛି। ଓକେ, ଚାଲ।
ଆସୁନା, ଅଧଘଣ୍ଟା ବସିକି ଯାଇଥାନ୍ତା।
ଆରେ ନାଇଁ, ଅଲଗା ଟିକେ କାମ ଅଛି। ଚାଲ, nice to meet you.
ଦେଖା।
Okay, ଚାଲ ଚନ୍ଦନ ଭାଇ, ଦେଖା ହବ ପୁଣି। ଓକେ, ତ ଭାଇମାନେ ସମସ୍ତେ ଚାଲିଲେ ଆଣ୍ଡ ଭାଇଙ୍କର ଗାଡ଼ି ତ ସେଠି ରହିଲା। ଚଲ, ବର୍ତ୍ତମାନ ଆମେ ଏଠୁ ବାହାରିବା। ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଟିକେ ପେଟ୍ରୋଲ ଫିଲ୍ କରିବା ପାଇଁ, because ଗାଡ଼ିରେ ପେଟ୍ରୋଲ ମଧ୍ୟ ବହୁତ ହି କମ୍ ଅଛି। ଭାଇମାନେ ଡାକୁଥିଲେ ଚା ଖଟି ଯିବା ପାଇଁ, ବସିଯିବା ପାଇଁ, କିନ୍ତୁ ଟିକେ ପେଟ୍ରୋଲ ବି ଫିଲ୍ କରିବାର ଥିଲା, ତ ସେଥିପାଇଁ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ପମ୍ପରେ। 360। ଏବେ ମୋର ପେଟ୍ରୋଲ ଫିଲ୍ ହେଇଗଲା ଆଉ ଏବେ ମୁଁ ଅଛି ବର୍ତ୍ତମାନ ଲକ୍ଷ୍ମୀସାଗର ଟ୍ରାଫିକ୍ ପାଖାପାଖି, ଯେଉଁଠି ମୋର ଲାଷ୍ଟ ଟାଇମ୍ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା। ତ ଏଇଠୁ ମୋତେ ଏବେ ସିଧା ଅଫିସକୁ ଯିବା ପାଇଁ ପଡ଼ିବ। ଆପଣମାନେ ଲାଷ୍ଟ କ୍ଲିପ୍ରେ ଦେଖିଥିବେ, ମୁଁ ପେଟ୍ରୋଲ ପକେଇଲି ଆଉ ପେଟ୍ରୋଲ ପକାଇ ସାରିବା ପରେ ମୁଁ କହିଲି କି ଅଫିସକୁ ଯାଉଛି ଆଣ୍ଡ ଟାଇମ୍ ସେତେବେଳେ ସେଇ 8ଟା ପାଖାପାଖି ହେଇଥିଲା। ତ ଏବର ଟାଇମ୍ ହେଇଗଲା ବର୍ତ୍ତମାନ 10ଟା ବୋଧେ, ହଁ, 10ଟା ହେଇଗଲା। ତ ଆଜିର କାମ ବର୍ତ୍ତମାନ ମୋର ଏବେ ସରିଲା। ମୁଁ ଭାବୁଥିଲି ଆଜି ଏଡ଼ିଟିଂ କରିବି, କିନ୍ତୁ ସେ ମୋତେ କହିଲେ କି ଏଇଟା ଏତେ ଅର୍ଜେଣ୍ଟ ନୁହଁ, ତ ଆପଣ ମାନେ କାଲି ଏଡ଼ିଟ୍ କରିପାରିବ, କିନ୍ତୁ ସୁଟ୍ଟା ଆଜି ଥିଲା। ତ ମୁଁ ଦେଖାଇ ଦେଉଛି ଆମର ସେଟଅପ୍ଟା, ଯେମିତି ଦେଖିପାରୁଥିବେ କେମିତି ସେଟଅପ୍ଟା ଅଛି। ଏଇଠି ମାନେ ଗେଷ୍ଟ ମାନେ ଥିଲେ, ଏଇଠି ସୁଟ୍ ହେଇଗଲା। ବର୍ତ୍ତମାନ ଲ୍ୟାପଟପ୍ ଲଗେଇଥିଲି, ଆମର ଟେଲିପ୍ରମ୍ପଟର ଲାଗିଥିଲା, ଏଇସବୁ ବର୍ତ୍ତମାନ ସୁଟ୍ ତ ହେଇଯାଇଛି। ଆଣ୍ଡ ସେ ମୋତେ କହିଲେ କି ଏଡ଼ିଟିଂ କାଲି କରିବା, ନୋ ଇସ୍ୟୁ। କାଲି ସେ ଜାଣିଛନ୍ତି ନା ମୁଁ ରାତି 12ଟାରେ ଘରକୁ ଯାଇଛି, ତ ସେଥିପାଇଁ କହିଲେ ଆଜି ଏତେ ଆଉ ବେଶୀ ଲେଟ୍ କରନି, ତୁମେ ଆରାମସେ ଘରକୁ ଯାଇପାର। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏସବୁକୁ ଯେଉଁ ସେଟଅପ୍ ଅଛି ସେସବୁ ସାଇଡ଼୍ କରିବା ଆଣ୍ଡ ବ୍ୟାଗ୍ ପ୍ୟାକ୍ କରି ଆମେ ଯାଇ ପହଞ୍ଚିବା ରୁମ୍ରେ। ରୁମ୍କୁ ଆସିଲା ପରେ ଟିକେ ଫ୍ରେଶ୍ ହେଇଗଲି ଆଉ ଫ୍ରେଶ୍ ହେଇସାରିଲା ପରେ ବର୍ତ୍ତମାନ କାମ ହେଉଛି ଖାଇବା। ରାତିର ଭୋଜନରେ କ'ଣ ରୋଷେଇ ହେଇଛି ଦେଖିବା। ମୁଁ ଏବେ ଆସିଲା ବେଳେ ଭାଇମାନେ ରୋଷେଇ କରୁଥିଲେ, ଭାଇ ଜଣେ ଅଛନ୍ତି। ଆଣ୍ଡ ଭାଇ କୁଆଡ଼େ ଆସୁଛନ୍ତି? ଏ ଏ ଏ, କୁଆଡ଼େ?
ପାଣି ବୋତଲ ନେବା ପାଇଁ ଆସିଥିଲି ଆଉ।
ପାଣି ବୋତଲ। ରୋଷେଇ ସରିଗଲାଣି?
ହୁଁ।
କ'ଣ କରୁଛ ଆଜି ରୋଷେଇ? ତମେ ଖାଇସାରିଲଣି ନା ଖାଇନ?
ଡାଲି ନା, ଖାଇ ନାହିଁ ନା।
ଖାଇନ? ଓକେ, ଟାଇମ୍ କେତେଟା ହେଇଛି?
ଟାଇମ୍ 10:30 ହେଇଯାଇଛି।
10ଟା ହେଇଯାଇଥିବ। ମୁଁ ତ ଅଫିସରେ ଥିଲି, 10ଟା ହେଇଯାଇଥିଲା। ଆଜି କ'ଣ କରିଛ?
10:30। ଅଣ୍ଡା ଭୁର୍ଜି, ଡାଲି,
ଅଣ୍ଡା ଭୁଜି, ଡାଲି, ଆଉ ଏଇଥିରେ କ'ଣ ଅଛି?
ସେଟା ଉପରେ ସୋୟାବିନ୍ ଆଳୁ, ଆଳୁ ତରକାରୀ, ତଳେ ଭାତ।
ସୋୟାବିନ୍। ଓକେ, ତ କେତେବେଳେ ଖାଇବ?
ଆଉ 5 ମିନିଟ୍।
ଆଉ 5 ମିନିଟ୍ ଗଲେ। ହଉ, ମୁଁ ରୁମ୍ରେ ଅଛି, ମୋତେ ଡାକିଦେବ, ମିଶିକି ଖାଇବା। ଆଉ ଆଜି ଆମର ରୋଷେଇ ଅଛନ୍ତି ଦାମୋଦର ଭାଇ।
ହଉ।
ଓକେ, thank you ଭାଇ ଫର୍ ରୋଷେଇ। ଚାଲ, ଭାଇ ହେରିକା ଆସିବେ, ମିଶିକି ଖାଇବା। ତ ସେ ତଳକୁ ଯାଉଛନ୍ତି କିଛି କାମ ପାଇଁ, ତ ସେ ଆସିଲା ପରେ ଆମେ ଖାଇବା। ବର୍ତ୍ତମାନ ସମୟ ଆସିଗଲା ଖାଇବାର ଆଉ ମୋ ସହିତ ବହୁତ ସାରା ଭାଇମାନେ ବସିଛନ୍ତି। ଭାଇ ଏପଟେ ବସିଛନ୍ତି। ଆଉ ଆଜିର ଖାଇବାର ହେଇଛି ଆମର ଭାତ, ତା ସହିତ ଡାଲି, ଆଣ୍ଡ ଅଣ୍ଡା ଭୁଜି, ଓକେ, ଆଣ୍ଡ ପିଆଜ ମଧ୍ୟ। ତ ଆମେ ତିନି ଜଣ ବସିଛୁ, ଆଉ ଜଣେ ଭାଇ ଅଛନ୍ତି ଖାଇବା ପାଇଁ, କିନ୍ତୁ ସିଏ ଅଣ୍ଡା ଖାଉନାହାନ୍ତି। ସିଏ କହିଲେ ମୁଁ ସେପାରେଟ୍ ଖାଇବି, ତ ସିଏ ଅଲଗା ଖାଇବେ। ତ ଆମେ ତିନି ଜଣ ବସିଯାଉଛୁ ଖାଇବା ପାଇଁ। Let's go, ଚାଲ ଜଲ୍ଦି ଜଲ୍ଦି ଟିକେ ଖାଇଦେବା। ଆମର ତ ଖାଇବା ସରିଯାଇଥିଲା। ଖାଇବା ସରିସାରିବା ପରେ ବ୍ୟାଚଲର୍ସ ଲାଇଫ୍ରେ ବଏସ୍ ମାନଙ୍କର କାମଟାକୁ ଆପଣମାନେ ଦେଖିଦିଅନ୍ତୁ। ହାରିଗଲି ପ୍ରେମରେ ମୁଁ। ବାସନ ମାଜିକି କେମିତି ଲାଗୁଛି?
ଇଏ ହଉଛି ଭାଇ ବାହାରର କଷ୍ଟ, ଯେ ବାହାରେ ମାନେ ଚଳି ଜାଣିବ, ଏଇଟା ହିଁ କଷ୍ଟ ବାହାରେ।
ଏ ରହିତ ରହିତ, ମାନେ ଭାଇ କହୁଛନ୍ତି, ଆଚ୍ଛା ତମକୁ ବାସନ ମାଜିବା ପାଇଁ କଷ୍ଟ ଲାଗୁଛି? ଆଁ, ନାଇଁ ନାଇଁ, ଟିକେ କହିଲ।
ନାଇଁ, ମୁଁ କଷ୍ଟ ଲାଗୁନି କହୁନି, ମାନେ ବାହାରର କଷ୍ଟଟା ଦେଖ ତମେ ଜାଣ। ମାନେ ଘରେ କହିବେ ଯେ ଆମ ପୁଅମାନେ ଯାଇଛନ୍ତି ବାହାରକୁ ଖଟିବା ପାଇଁ, ସେଇ କଷ୍ଟଟା କିଏ ଜାଣୁଛି? ଏଇ କଷ୍ଟଟା।
ସେ କଷ୍ଟଟା କିଏ ଜାଣୁଛି?
ହଁ, ସେଇଟା ତ ମୁଁ କହୁଛି, ଆଉ କଣ?
ପୁଅ ଘରେ ମାନେ ପ୍ଲେଟ୍ ଧୋଇବା ଇଚ୍ଛା ନାହିଁ, ଏଇଟା ଆସିକି ବାସନ ଧୋଉଛି ନା?
ହଁ, ଘରେ କହିଲେ ପୁଅ ଟିକେ ଖା।
ଏଇଟା କିନ୍ତୁ ସତ, ଘରେ ନିଜେ ଧୁଆ ହଉଛି, ମୁଁ
ହଁ, ନାଇଁ
ଘରେ ନିଜେ ଧୋଉନ?
ନାଇଁ,
ନାଇଁ, ମୁଁ ସତରେ ମୁଁ ଧୋଇନି ଘରେ। ନାଇଁ, ମମି ମନା କରେ ଏଇଟା, ମୁଁ ଧୋଇବି।
ମମି ମନା କରେ ଏଇଠି ଏଇଠି।
ଏଇଟା କିଏ ନାଇଁ, ନିଜେ କରିକି ଖାଇବାକୁ ଏଇଟା ଭାଇ, ନହେଲେ କେହି ଭୋକରେ ଶୋଇଲେ ବି ଭାଇ କେହି ପଚାରିବେନି ବାସ୍।
କେହି ପଚାରିବେନି। ଠିକ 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 ଠିକ
ସେଇ ଜିନିଷଟା ଏଇଟା କିଏ ଜାଣୁଛି?
ଠିକ ଠିକ ଠିକ। କଣ ଦାମୋଦର, ମନ ଦୁଃଖରେ କାହିଁ ବସିଛ?
ହଁ, ନିଦ ଆଇଲାଣି।
ଆମେ କେତେ କଷ୍ଟ କରୁଛୁ ପଇସା ମାନେ କହୁଛୁ, ଆମେ ଖାଉଛୁ ନ ଖାଉଛୁ ଘର ଲୋକ ଜାଣୁଛନ୍ତି ଜାଣୁଛନ୍ତି, ପଇସା କମେଇବାକୁ ଆଇଛୁ,
ଜାଣୁଛନ୍ତି?
ପଇସା କମେଇ ଭାତ ଲୁଣ ମର୍ଚ ଖାଇଲେ ବି ଖୁସି।
ଭାଇ ଖାଇବାକୁ ପଡିବ।
ଘରେ କୁହାହବ କିନ୍ତୁ ମୁଁ ଆଜି ଭଲ ଖାଇଛି।
ହଁ ହଁ, କଣ ଖାଇଛୁ ନ ଖାଇଛୁ ହଁ, ଭାତ ଡାଲି
ହାତ ଧୋଇଛୁ ପରା?
ଭାତ
ଭଜା ଖାଇଛି ଭାଇ ଆଜି।
ହାତ ଧୋଇନୁ? ତତେ ସେତେବେଳେ କହିଲି ହାତ ଧୋଇକି ଯା ବୋଲି।
ଖାଇଛି ଖାଇଛି। ଏଇ ତ ବଏସ୍ ଲାଇଫ
ଏଇ ତ ଜୀବନ।
ଏଇଟା ମଜା, ଏଇଟା ଗୋଟେ ମେମୋରି, ଏଇଟା ମଜା ଲାଗେ।
ମଜା, ମେମୋରିଜ। ଠିକ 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 ଠିକ। ଆଉ ଭାଇ ଖୁସି ତ?
ବହୁତ ଖୁସି,
ବାସନ ଧୋଇ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
କାମ କଣ ଭାଇ, ମୁଣ୍ଡ ଫୁଣ୍ଡ।
ଏଇ
ନିଦ ହେଲାଣି ବହୁତ।
ଆରେ, ଇଏ ଖାଇକି ଆସିକିରି ଆକୁ ନିଦ ଲାଗିଗଲାଣି। ଓକେ, ଏଇଆ ଆମର ଚାଲିଛି ବାସନ ଧୁଆ ଧୁଇ। ଖାଇବା ପିଇବା ସାରି ଏବେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ରୁମ୍ରେ ବିଶ୍ରାମ ନେବା ପାଇଁ। ଆଉ ଆପଣମାନେ ତ ଦେଖିଲେ ଆଜି ଇଭିନିଂର ବ୍ଲଗ୍ କେମିତି କ'ଣ ଥିଲା, ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।